ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ।
ନମସ୍କାର, ମୁଁ ନମ୍ରତା। ନଜର ପକାଇବା 150 ଗାଁ 150 ଖବର ଉପରେ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଥାନା ନପଙ୍ଗ ପଞ୍ଚାୟତର ଭାଟଣା ଗ୍ରାମରେ ଜଣେ ଯୁବକଙ୍କୁ ମରଣାତ୍ମକ ଆକ୍ରମଣର ଅଭିଯୋଗ ହୋଇଛି। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କଲ୍ୟାଣୀ ପଞ୍ଚାୟତ ଅଧୀନରେ ଥିବା କଲ୍ୟାଣୀ ନଗରୀ ଗାଁରୁ ମଦ ବେପାରୀଙ୍କୁ ଗିରଫ କଲା ପୋଲିସ।
ଗିରଫ ଅଭିଯୁକ୍ତ ଜଣଙ୍କ ହେଲେ ପୀତାମ୍ବର ପାଲ। ଏଥିପାଇଁ 33 ଲିଟର ବିଦେଶୀ ମଦ ଜବତ କରାଯାଇଛି।
ବାଲେଶ୍ୱର ଜିଲ୍ଲା ଖଇରା ଥାନା ରୁସ୍ତମପୁର ଗାଁରେ ଅବସରପ୍ରାପ୍ତ ବାୟୁସେନା କର୍ମଚାରୀ ଧରଣୀଧର ବେହେରାଙ୍କ ଘରୁ ଚୋରି ହୋଇଥିବା ନେଇ ଖଇରା ଥାନାରେ ଅଭିଯୋଗ ହୋଇଛି।
ଅଭିଯୋଗ ଅନୁଯାୟୀ ଧରଣୀଧରଙ୍କର ପରିବାର ସଦସ୍ୟ କେହି ଘରେ ନଥିବା ବେଳେ ଏହାର ସୁଯୋଗ ନେଇ ଚୋରମାନେ ତାଙ୍କର ଘରର ତାଲା ଭାଙ୍ଗି ଘର ଭିତରକୁ ପଶିଥିଲେ। ଘରେ ଥିବା ଆଲମାରି ଲକର ଭାଙ୍ଗି ସୁନା ରୂପା ଓ ନଗଦ 20,000 ଟଙ୍କା ଚୋରି କରି ନେଇଯାଇଥିବାର ଅଭିଯୋଗ ହୋଇଛି।
ଏନେଇ ଖଇରା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଖଇରା ପୋଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଥାନା ଅନ୍ତର୍ଗତ ବେଲପାହାଡ଼ ଫାଟକ ନିକଟରେ ଥିବା ଅଜିତ ବହିଦାରଙ୍କର ଫଳ ଦୋକାନରୁ ଚୋରିର ଅଭିଯୋଗ।
ଦୋକାନରୁ ଦୁର୍ବୃତ୍ତ ନେଇଗଲେ 2,30,000 ଟଙ୍କା। ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଦୋକାନ ସଟର ଭାଙ୍ଗି ଚୋରି କରିଥିବା ଅଭିଯୋଗ ହୋଇଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଡେଙ୍ଗାପଦର ଗାଁ ନିକଟରେ କେନାଲଠାରେ ଦୁର୍ଘଟଣା ଘଟିଛି। ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଦୁଇ ଗୁରୁତର।
ମୃତକ ଜଣକ ହେଲେ ଧୂଆଁଛାଇ ଗାଁର ସୁଶାନ୍ତ ପ୍ରଧାନ। ଗୁରୁତର ଦୁଇ ଜଣ ହେଲେ ଚନ୍ଦନ ପ୍ରଧାନ ଏବଂ ମନୋଜ ବେହେରା।
ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରୁ ତିନି ଜଣଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲକୁ ନେଇଥିବା ବେଳେ ଡାକ୍ତର ସୁଶାନ୍ତଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଦୁଇ ଜଣଙ୍କର ଚିକିତ୍ସା ଜାରି ରହିଛି। ପୋଲିସ ତଦନ୍ତ ଆରମ୍ଭ କରିଛି।
ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଛକ ନିକଟରେ ଗଛକୁ ପିଟିଲା ବାଉଁଶ ବୋଝେଇ ଟ୍ରକ୍। ଏହି ଦୁର୍ଘଟଣାରେ ଡ୍ରାଇଭର ସାମାନ୍ୟ ଆହତ।
ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ତିନିକୋଣିଆ ଛକ ନିକଟରେ କାର୍ ବାଇକ୍ ଧକ୍କାରେ ତିନି ଜଣ ଗୁରୁତର। ଗୁରୁତରଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି।
ବାଇକ୍ରେ ତିନି ଜଣ ଯୁବକ ନିଜ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। କାର୍ ସହ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା।
କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଥାନା ମଦରଙ୍ଗାଯୋଡ଼ି ଗାଁର ନିକଟ ପୋଲ ତଳକୁ ଖସି ଜଣେ ଯୁବକଙ୍କର ମୃତ୍ୟୁ।
ମୃତକ ହେଲେ ମୁନା ଖୁଣ୍ଟିଆ। ସେ ବାଇକ୍ ଯୋଗେ ଯାଉଥିବା ବେଳେ ରାସ୍ତାରେ ପୋଲ ପାଇଁ ଖୋଳା ଯାଇଥିବା ଖାଲରେ ଖସି ପଡ଼ିଥିଲେ। ଖବର ପାଇ ପୋଲିସ ପହଞ୍ଚି ମୃତଦେହକୁ ଖାଲରୁ ଉଦ୍ଧାର କରିଛି।
କଳାହାଣ୍ଡି ପୋଲିସ ଦ୍ୱାରା ଝାଡ଼ଖଣ୍ଡର ଜାମତରାରୁ ତିନି ଜଣ ସାଇବର ଠକ ଗିରଫ ହୋଇଛନ୍ତି। କେସିଗାଁର ଯୁବ ବ୍ୟବସାୟୀଙ୍କଠାରୁ ଅନଲାଇନରେ 89,000 ଟଙ୍କାର ଠକେଇ ହୋଇଥିବା ଅଭିଯୋଗ।
ଗିରଫ ତିନି ଜଣ ହେଲେ ଜାମତାରା ଅଞ୍ଚଳର ରଇସ ଅନସାରୀ, ମହମ୍ମଦ ସାଜୁଦ, ଅବଦୁଲ ଅନସାରୀ। ଗିରଫ ଅଭିଯୁକ୍ତ ପୂର୍ବରୁ ପ୍ରାୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସାଇବର ଠକେଇ କରିଥିଲେ।
ଏନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, କୋରିଆରୁ ସାମଗ୍ରୀ ଛଡ଼ାଇବା ପାଇଁ ଗ୍ରାହକଙ୍କ ସବିଶେଷ ତଥ୍ୟ ନେଇ ଟାର୍ଗେଟ କରୁଥିଲେ ସାଇବର ଠକ।
ଲଘୁଚାପ ଜନିତ ବର୍ଷାରେ ପାରାଦୀପ ସହର ବେହାଲ। ବିଭିନ୍ନ କଲୋନୀ ଓ ବସ୍ତି ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି।
ଲୋକେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଅନେକ ସ୍ଥାନରେ ବର୍ଷା ପାଣି ଜମି ରହିଥିବାରୁ ନର୍ଦ୍ଦମା ପାଣି ମଧ୍ୟ ଘର ଭିତରକୁ ପଶିଯାଇଛି।
ନୟାଗଡ଼ରେ ବି ଜାରି ରହିଛି ଲଗାଣ ବର୍ଷା। ବର୍ଷା ଜଳ ନିଷ୍କାସନ ହୋଇ ନପାରି ଘରେ ପଶିଛି।
ନୟାଗଡ଼ ସହର ନିକଟସ୍ଥ ଲେଙ୍କୁଡ଼ିପଡ଼ା ଗାଁର ଡ୍ରେନେଜ୍ ଅସୁବିଧା ଥିବାରୁ ଜଳ ଘରେ ପଶିଯାଇଛି। ଫଳରେ ଲୋକମାନେ 2 ଦିନ ହେଲା ସମସ୍ୟା ଘେରରେ।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲାରେ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି।
ଗତକାଲି ସନ୍ଧ୍ୟା ସମୟରୁ ଲଗାଣ ବର୍ଷା ଲାଗି ରହିଛି। ପିଲାସୁଲିଙ୍ଗି ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି।
ଫଳରେ 2 ନମ୍ବର ୱାର୍ଡ ଡାକପାଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେଭଳି 10 ନମ୍ବର ୱାର୍ଡ କୁମ୍ଭାରପଡ଼ା ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି।
ଲଘୁଚାପ ଜନିତ ପ୍ରବଳ ବର୍ଷାରେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ। ଖୋର୍ଦ୍ଧା ସହରରୁ ଜଗନ୍ନାଥ ଧାମ ପୁରୀକୁ ସଂଯୋଗ କରୁଥିବା ସଡ଼କ ଠେଙ୍ଗାଟା ମେଳନ ପଡ଼ିଆ ସମ୍ମୁଖ ଆରମ୍ଭ କରି ସାମନ୍ତରା ସିଦ୍ଧେଶ୍ୱର ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ଆଣ୍ଠୁଏ ଉଚ୍ଚର ନର୍ଦ୍ଦମା ପାଣି।
ପୌର ପ୍ରଶାସନର ଅବହେଳା ପାଇଁ ଲଗାଣ ବର୍ଷାରେ ନର୍ଦ୍ଦମାର ଅପରିଷ୍କାର ପାଣି ରାସ୍ତାରେ ଭାସିଛି। ସେହିପରି ପ୍ରବଳ ବର୍ଷାରେ ସହରର ବିଭିନ୍ନ ତଳି ଅଞ୍ଚଳରେ ମଧ୍ୟ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି।
ନାଳପାଣିରେ ସୁଅରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ନୂଆଗଡ଼ ପଞ୍ଚାୟତ ମୋରମୋରସିଂହ ଗାଁର କମ୍ବେଶ୍ୱର ପାଟଯୋଶୀ।
କମ୍ପେଶ୍ୱର ଧାନ ବିଲ ଦେଖିବାକୁ ଯାଉଥିବା ବେଳେ ନାଳ ପାର ହେଉଥିବା ବେଳେ ପାଣି ସୁଅରେ ଭାସି ଯାଇଥିଲେ।
କମ୍ବେଶ୍ୱର 6 ମାସ ପୂର୍ବରୁ ବିବାହ କରିଥିଲେ। ତାଙ୍କର ଅକାଳ ମୃତ୍ୟୁରେ ଗାଁର ଶୋକର ଛାୟା ଖେଳିଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ କାନ୍ଥ ପଡ଼ି 2 ଜଣଙ୍କର ମୃତ୍ୟୁ ହୋଇଛି।
ଗରଦପୁର ବ୍ଲକର ବଡ଼ବେତ୍ରା ଗାଁର ଜଣେ ବୃଦ୍ଧଙ୍କର ମୃତ୍ୟୁ। ବଡ଼ବେତ୍ରା ଗାଁର ମୃତ ବୃଦ୍ଧଙ୍କ ହେଲେ ଅଭୟ ମହାପାତ୍ର।
ସେପଟେ ଡେରାବିଶ ବେଣୀପୁର ଡିହ ସାହିରେ କାନ୍ଥ ପଡ଼ି ଆଉ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଯାଇଛି।
ବ୍ରହ୍ମପୁର ସହରରେ ଥିବା ଆନ୍ଧ୍ର ମହିଳା ସମାଜର 100 ବର୍ଷର ପୁରୁଣା କୋଠା ଭୁଶୁଡ଼ି ପଡ଼ିଛି। 3 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷାଜନିତ କୋଠାଟି ଭୁଶୁଡ଼ି ପଡ଼ିଛି।
ହେଲେ ଅଘଟଣରେ କେହି ମୃତାହତ ହୋଇନାହାନ୍ତି। ମହିଳା ସମାଜର ଏହି କୋଠାଟି 1912 ମସିହାରୁ ସ୍ଥାପନ ହୋଇଥିଲା।
ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ଲଘୁଚାପ ଯୋଗୁଁ ପାରାଦୀପରେ ଅଶାନ୍ତ ରହିଛି ସମୁଦ୍ର। ସମୁଦ୍ର ଆସୁଛି ସୁଉଚ୍ଚ ଜୁଆର।
ଲଘୁଚାପର ଲଗାଣ ବର୍ଷାରେ ବେଗୁନିଆ ବ୍ଲକ ଗଣମାଣିତିରି ଗାଁରେ ଚାରିବଖରା ମାଟିଘର ଭୁଶୁଡ଼ି ପଡ଼ିଛି। କେହି ଆହତ ହୋଇନଥିବାର ସୂଚନା ମିଳିଛି।
ପୁରୀ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରସୂତି ମହିଳା ଜନ୍ମ ଦେଇଛନ୍ତି ଶିଶୁକନ୍ୟା।
ମେଡିକାଲରେ ଆଣ୍ଠୁଏ ଆଣ୍ଠୁଏ ପାଣି ସତ୍ତ୍ୱେ ଡାକ୍ତର ସୂର୍ଯ୍ୟକାନ୍ତ ସାମନ୍ତରାୟ ପ୍ରସବ କରାଇଥିଲେ।
ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଥିବା ବେଳେ ରାତି ପ୍ରାୟ 11ଟା ସମୟରେ ପ୍ରସବ କରିଥିଲେ। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା କିଭଳି ଭଲ ରହିବ ରାତି ସାରା ଜଗି ବସିଥିଲେ।
ଲଗାଣ ବର୍ଷାରେ ପୁରା ବେହାଲ ହୋଇପଡ଼ିଛି ସାଲେପୁର ସହରର ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ। ସହର ଦେଇ ଯାଇଥିବା କଟକ ଚାନ୍ଦବାଲି ରାସ୍ତା ଉପରେ 5 ଫୁଟ ଉଚ୍ଚର ବର୍ଷା ଜଳ ପ୍ରବାହିତ ହେଉଛି।
ମୁଖ୍ୟ ବଜାରରେ ଡ୍ରେନେଜ୍ ଥାଇ ମଧ୍ୟ ଜବରଦଖଲ ପାଇଁ ଡ୍ରେନେଜର ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଦୋକାନ ଘରଠାରୁ ଆରମ୍ଭ କରି ମୁଖ୍ୟ ବଜାରକୁ ଲାଗି ରହିଥିବା ଗାଁ ଗୁଡ଼ିକରେ ଘର ଭିତରେ ଆଣ୍ଠୁଏ ଉପରେ ପାଣି ପଶିଛି।
ଏଭଳି ସ୍ଥଳେ ଗତକାଲି ରାତିରୁ ବିଦ୍ୟୁତ୍ ସରବରାହ ମଧ୍ୟ ବନ୍ଦ ରହିଛି। ପବନ ସାଙ୍ଗକୁ ତୁହାକୁ ତୁହା ବର୍ଷା ଲାଗି ରହିଛି।
ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ପବନ ଯୋଗୁଁ ଅଶାନ୍ତ ହୋଇଥିବା ସମୁଦ୍ର ଉଠି ଆସୁଛି ଉଚ୍ଚ ଜୁଆର ପାଣି, ଯାହାର ପ୍ରଭାବରେ ତଳମୁଣ୍ଡରେ ଉଛୁଳିବାରେ ଲାଗିଛି ବୈତରଣୀ ଏବଂ ସାଳନ୍ଦୀ ନଦୀ।
ଚାନ୍ଦବାଲି ଅଞ୍ଚଳର ବହୁ ତଳିଆ ଅଞ୍ଚଳ ଏବେ ଜଳମଗ୍ନ ହୋଇସାରିଛି। 18 ଆରଡି ପୀଠ ବାବା ଆଖଣ୍ଡଳମଣିଙ୍କର ଗର୍ଭଗୃହରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚର ପାଣି।
ଫଳରେ ମଣିବାବାଙ୍କ ବିଗ୍ରହ ଅର୍ଦ୍ଧାଧିକ ଭାଗ ବୁଡ଼ିଯିବାରୁ ସକାଳ ପହିଲି ନୀତିକାନ୍ତିରେ ମଙ୍ଗଳ ଆଳତୀ ପୂଜାର୍ଚ୍ଚନା ବିଳମ୍ବ ହୋଇଥିଲା।
ଲଘୁଚାପ ଜନିତ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଛକ ବଜାର ଗୁଡ଼ିକରେ ଜନଶୂନ୍ୟ ପାଲଟିଛି। ଚାଷ ଜମିଗୁଡ଼ିକରେ ବର୍ଷା ପାଣି ଜମି ରହିବା ସହ କେତେକ ଗାଁ ଗଣ୍ଡା ଆଦିରେ ପାଣି ଜମି ରହିଛି।
କଟକ ସମ୍ବଲପୁରର ପୁରୁଣା ରାସ୍ତାର ନିଧିପୁର ଗଡ଼ାରେ 3 ଫୁଟର ବର୍ଷା ଜଳ ପ୍ରବାହିତ ହେଉଛି। ଫଳରେ ଯାତାୟାତ ଏକ ପ୍ରକାର ଠପ୍।
ଲଘୁଚାପ ପ୍ରଭାବରେ ଉଦଳା ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଫଳରେ ଉଦଳା ମେଣ୍ଢାଖାଇ ୟୁଜି ଏମ୍ଇ ବିଦ୍ୟାଳୟର ପାଚେରୀ ଭୁଶୁଡ଼ି ପଡ଼ିଛି।
ବିଦ୍ୟାଳୟ ପରିସରରେ ଲଗାଣ ବର୍ଷାରେ ପାଣି ଜମି ରହିଥିବାରୁ ବିଦ୍ୟାଳୟ ପାଚେରୀ ଭୁଶୁଡ଼ି ପଡ଼ିଛି।
ଢେଙ୍କାନାଳ ଜିଲ୍ଲାରେ ଗତ ରାତିରୁ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ଢେଙ୍କାନାଳ ସହରର ବିଭିନ୍ନ ସ୍ଥାନରେ ଜଳ ନିଷ୍କାସନ ହୋଇପାରିନାହିଁ।
ଫଳରେ ସହରର ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ଦେଖିବାକୁ ମିଳିଛି। ସହରର ମୁଖ୍ୟତଃ ଟାଉନ୍ ପ୍ଲାନିଂ ଅଞ୍ଚଳ ଏବଂ ଦକ୍ଷିଣକାଳୀ ଅଞ୍ଚଳରେ ପାଣି ଜମି ରହିଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏହା ସହିତ କାରିଗର ସାହିର ପେଟ୍ରୋଲ ପମ୍ପ ନିକଟ ସାହି ଓ କାଞ୍ଚନ ବଜାରର ଦାଣ୍ଡ ସାହିରେ ଆଣ୍ଠୁଏ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି।
ସୁବର୍ଣ୍ଣପୁର ଜିଲ୍ଲା ତରଫା ବ୍ଲକ ଅଧିକାଂଶ ଜମି ଅଣଜଳସେଚିତ। ବର୍ଷା ଉପରେ ନିର୍ଭର କରୁଥିବା ଧାନ ଚାଷ କରୁଥିବା ବେଳେ ବର୍ଷା ଅଭାବରୁ ଧାନ ସବୁ ମରିବାକୁ ବସିଲାଣି।
ବର୍ଷା ଅଭାବରୁ ଅନେକ ଗାଁର ଚାଷୀ ରୁଆ ବେଉଷଣ ମଧ୍ୟ କରିପାରି ନାହାନ୍ତି।
ଏନେଇ କୃଷକ ଅଧିକାର ମଞ୍ଚ ପକ୍ଷରୁ ଆନ୍ଦୋଳନ କରାଯାଇଛି। କୃଷକ କୃଷି ଋଣ ଛାଡ଼ ଆଦି ବିଭିନ୍ନ ଦାବି ନେଇ ଚାଷୀଙ୍କୁ ସହାୟତା କରିବା ପାଇଁ ତରଭା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ।
ସୁବର୍ଣ୍ଣପୁର ଜିଲ୍ଲା ସଂସ୍କୃତି ଭବନ ନୂତନ କୋଠାରେ ଏକ ଜିଲ୍ଲାସ୍ତରୀୟ ପାଠାଗାରର ଶୁଭାରମ୍ଭ କରାଯାଇଛି।
ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହାର ଉଦ୍ଘାଟନ କରିଥିଲେ। ଏଥିସହିତ ଇ ଗ୍ରନ୍ଥାଳୟର ମଧ୍ୟ ଉନ୍ମୋଚନ କରିଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ବୈଦୁପାଲିଠାରେ ସମଲେଶ୍ୱରୀ ଯୁବଗୋଷ୍ଠୀ ତରଫରୁ ନୂଆଖାଇ ଭେଟଘାଟ ଆୟୋଜିତ କରାଯାଇଛି।
ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଡକ୍ଟର ହଳଧର ନାଗ ଯୋଗ ଦେଇଥିଲେ। ଅବସରରେ ପୂର୍ବ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ବିଜେତା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଏଥିସହ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ସମଲେଶ୍ୱରୀ ଯୁବଗୋଷ୍ଠୀର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଭଗବାନପୁର ଶ୍ରୀ ଜଗନ୍ନାଥ ସେବା ସମବାୟ ସମିତିରେ ଚାଷୀଙ୍କ ଧାରଣା। ସାର ବଣ୍ଟନ କରାଯାଇ ନଥିବା ପ୍ରତିବାଦରେ ଚାଷୀ ଦେଇଥିଲେ ଧାରଣା।
ଖବର ପାଇ ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। ତେବେ ଭଦ୍ରକ ଜିଲ୍ଲାରେ ସାରର କଳାବଜାରୀ ବଢ଼ୁଥିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର କାଂସ ଗାଁରେ ଜଣଙ୍କର ଗୁହାଳ ଘରୁ ନାଗସାପ ଉଦ୍ଧାର କରାଯାଇଛି। ସମାଜସେବୀ ହରେକୃଷ୍ଣ ରାଉତ ପହଞ୍ଚି ସାପଟିକୁ ଉଦ୍ଧାର କରି ସ୍ଥାନୀୟ ଜଙ୍ଗଲରେ ଛାଡ଼ିଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରି କଂଗ୍ରେସ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ବୈଠକରେ ଅନୁଷ୍ଠିତ ହୋଇଯାଇଛି। ଏନ୍ଏସି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି ଏହି ବୈଠକ।
ଏହି କାର୍ଯ୍ୟକ୍ରମଟି ମନୋରଞ୍ଜନ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜନ କରାଯାଇଥିଲା। ଏଥିରେ ନୀଳଗିରି ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ଏବଂ ଯୁବ କଂଗ୍ରେସ ଗୋଷ୍ଠୀ ଉପସ୍ଥିତ ଥିଲେ।
ବାଲେଶ୍ୱର ଜିଲ୍ଲା ସୋର ସତ୍ୟାନନ୍ଦ ହାଇସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମକୁ ତଦାରଖ କଲେ ସୋର ବିଧାୟକ ପରଶୁରାମ ଧଡ଼ା।
ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ପାଠ୍ୟକ୍ରମ ପ୍ରକ୍ରିୟା ବିଷୟରେ ପଚାରି ବୁଝିଥିଲେ। ସମସ୍ତ ପାଠ୍ୟକ୍ରମର ଉନ୍ନତି ପାଇଁ ସୁବିଧା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ମହାବିଦ୍ୟାଳୟରେ ନୂତନ ବିଜ୍ଞାନ ଶ୍ରେଣୀ ଗୃହ ଓ ନୂତନ ପାଠାଗାର ଲୋକାର୍ପିତ ହୋଇଯାଇଛି।
ଏଥିରେ ମୁଖ୍ୟ ଅତିଥି ଭାବରେ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇ ନୂତନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଉତ୍ସବରେ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଉପସ୍ଥିତ ଥିଲେ।
କେନ୍ଦୁଝର ଜିଲ୍ଲାର ପାଣିକୋଇଲିଠାରୁ ରୁମୁଲି ପର୍ଯ୍ୟନ୍ତ ହେବାକୁ ଥିବା ଫୋର ଲାଇନ୍ ଜାତୀୟ ପଥର କାମକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ରାସ୍ତାରେ ଥିବା ଗଛ କଟାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଏନେଇ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଛନ୍ତି। ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ସଦର ଥାନା ଅଞ୍ଚଳର ଗୋବର୍ଦ୍ଧନପୁର ନିକଟରେ ଥିବା ପୋଖରୀରେ ବୁଡ଼ି ଯୁବକଙ୍କର ମୃତ୍ୟୁର ଅଭିଯୋଗ।
ସେ ପୋଖରୀକୁ ଶୌଚ ହେବାକୁ ଯାଇଥିବା ବେଳେ ପୋଖରୀରେ ବୁଡ଼ି ଯାଇଥିଲେ। ଯୁବକଙ୍କ ମୃତ୍ୟୁକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା।
କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଦେଉଳଦିହ ପଞ୍ଚାୟତରେ ବଦଳି ପରେ ବି ପିଓ ଯାଉନଥିବାର ଅଭିଯୋଗ ହୋଇଛି।
ତେବେ ଗାଁରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନାହିଁ। ଏନେଇ ଗ୍ରାମବାସୀ ବିଡିଓଙ୍କୁ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କେନ୍ଦୁଝର ସହରର ହୁଡୁକ କଲୋନୀରେ ଖୁଦୁରୁକୁଣୀ ପୂଜା ଅନୁଷ୍ଠିତ ହୋଇଯାଇଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ଦ୍ୱାରା ତିହିଡ଼ି ବ୍ଲକର ମଙ୍ଗଳପୁର ପଞ୍ଚାୟତ ଅଧୀନ ଏପିଏସ୍ପିଏସ୍ ହାଇସ୍କୁଲର ନୂତନ ସ୍ମାର୍ଟ କ୍ଲାସ୍ ଉଦ୍ଘାଟିତ ହୋଇଯାଇଛି।
ଏହି ଅବସରରେ ପଞ୍ଚାୟତ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି।
ଏଥିରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଯୁବନେତା ପ୍ରବୀଣ ନାୟକଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଭଦ୍ରକ ଟାଉନ ହଲ୍ଠାରେ ବିଜେଡ଼ିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ପ୍ରଫୁଲ୍ଲ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ।
ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସମେତ ବହୁ ବିଜେଡି ନେତୃମଣ୍ଡଳୀ ଯୋଗ ଦେଇଥିଲେ। ହଜାରରୁ ଅଧିକ ଅନ୍ୟ ଦଳର କର୍ମୀମାନେ ବିଜେଡିରେ ସାମିଲ ହୋଇଛନ୍ତି।
ମାଲକାନଗିରି ଜିଲ୍ଲା ଗୌଡ଼ଗୁଡ଼ା ପଞ୍ଚାୟତରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଦ୍ୱାରା ଏକ ସଚେତନତା କ୍ୟାମ୍ପ କରାଯାଇଥିଲା।
ଏହି କ୍ୟାମ୍ପରେ ଗୌଡ଼ଗୁଡ଼ା ଗାଁ ବ୍ୟତୀତ ଆଖପାଖ ଗାଁରେ ଥିବା ଅସହାୟ ଶିଶୁମାନଙ୍କୁ ଚିହ୍ନଟ କରାଯାଇ ସେମାନେ କିପରି ସରକାରୀ ସୁବିଧା ପାଇପାରିବେ ସେ ନେଇ ବ୍ୟବସ୍ଥା କରାଯାଇଥିଲା।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ଏସ୍ଏଚ୍ଜି ମହିଳାମାନଙ୍କ ଦ୍ୱାରା ଗାଁ ଗାଁରେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି।
ସାଧାରଣ ଲୋକ କିପରି ବିଭିନ୍ନ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ସମସ୍ତ ସୁବିଧା ପାଇପାରିବେ ସେ ନେଇ ସଚେତନ କରାଯାଇଥିଲା।
ମାଲକାନଗିରି ଜିଲ୍ଲାରେ ଗତ 2 ଦିନ ହେବ ବିଏସ୍ଏନ୍ଏଲ୍ ସେବା ସଠିକ୍ ଭାବରେ କାର୍ଯ୍ୟ କରୁନଥିବାରୁ ବିଭିନ୍ନ ସମସ୍ୟା ହେଉଛି।
ଯାହାଫଳରେ ଲୋକମାନଙ୍କୁ ନିଜର ଇଣ୍ଟରନେଟ୍ କାର୍ଯ୍ୟ ସହିତ ଅନ୍ୟାନ୍ୟ କାର୍ଯ୍ୟ କରିବାରେ ମଧ୍ୟ ଅସୁବିଧା ହେଉଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ସ୍ଥିତ ମହାନ୍ତ ମାର୍ଶାଲ ଆର୍ଟ ପକ୍ଷରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ କଲର ବେଲ୍ଟ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ବିଭିନ୍ନ ପ୍ରତିଯୋଗୀମାନେ ସେମାନଙ୍କ କଳା ପ୍ରଦର୍ଶନ କରି ବେଲ୍ଟ ପାଇବାକୁ ଯୋଗ୍ୟ ହୋଇଥିଲେ।
ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ସେମାନଙ୍କୁ ବେଲ୍ଟ ପ୍ରଦାନ କରାଯାଇଛି। ମହାନ୍ତ ମାର୍ଶାଲ ଆର୍ଟର ମୁଖ୍ୟ ସଚିନ ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିଲା।
ବାଳ ଶ୍ରମିକ ନିରୋଧ ଆଇନ ଲାଗୁ ହୋଇଥିବା ସତ୍ତ୍ୱେ ଏବେ ବି ବହୁ କୁନି ପିଲା ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି।
ବାଲ୍ୟ ବିବାହ ଓ ବାଳଶ୍ରମିକ ଭଳି କାର୍ଯ୍ୟରୁ ନିବୃତ୍ତ ରହିବାକୁ ସଚେତନତା କରିବାକୁ ଖୁସି ନାମକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା।
କୋରାପୁଟ ମ୍ୟୁନିସିପାଲିଟି ଅନ୍ତର୍ଗତ ରେଲି କୁମ୍ଭା ଗାଁ ନିକଟ ପଡ଼ିଆରେ ଜିଲ୍ଲାସ୍ତରୀୟ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
ଫାଇନାଲ ମ୍ୟାଚ୍ରେ ମାଲକାନଗିରି ଦଳ ରେଲି କୁମ୍ଭ ଦଳକୁ ହରାଇ ଚାମ୍ପିୟନ ହୋଇଛି।
ଯାହାଫଳରେ ଲୋକାୟତ ପ୍ରତିଭାକୁ ଲୋକଲୋଚନକୁ ଆସିପାରିବ ବୋଲି ଅତିଥି ରୂପେ ଯୋଗ ଦେଇଥିବା ସମାଜସେବୀ କୃଷ୍ଣ କୁଲଦୀପ ପ୍ରକାଶ କରିଥିଲେ।
କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ରାଜପୁଟ ପଞ୍ଚାୟତର ଚାଲାପୁଟ ଏବଂ କୁପୁଳି ଗାଁରେ ରାସ୍ତା କଡ଼ରେ ବୃକ୍ଷରୋପଣ କରାଯାଇଛି।
ନିଜସ୍ୱ ଉଦ୍ୟମରେ ସମାଜସେବୀ ପୀତାମ୍ବର କ୍ରିଷାନୀ ବୃକ୍ଷରୋପଣ କରିଥିଲେ।
ଲଗାତାର ବର୍ଷାରେ କୋରାପୁଟ ଜିଲ୍ଲା ସୀମାବିତ ଆନ୍ଧ୍ରର ବିଜୟନଗର ଜିଲ୍ଲାରେ ସୀତାନଗର ଗାଁ ନିକଟରେ ରହିଥିବା ପୁରାତନ ସେତୁ ଉପରେ ବିଭିନ୍ନ ସ୍ଥାନରେ ଗର୍ତ୍ତ ସୃଷ୍ଟି ହେବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଏ ଖବର ପାଇବା ପରେ ପାର୍ବତୀପୁର ବିଧାୟକ ଜଗା ରାଓ ଘଟଣାସ୍ଥଳକୁ ଯାଇ ପରିଦର୍ଶନ କରିଥିଲେ। ପରେ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ମରାମତି କରାଯାଇଥିଲା।
ରାସ୍ତା ମରାମତି ହେବା ଯାଏଁ ଉଭୟ ରାସ୍ତାରେ ଯାନବାହନ ଗୁଡ଼ିକ ଦୀର୍ଘ ସମୟ ଧରି ଅଟକି ରହିଥିଲା। ରାସ୍ତା ମରାମତି ପରେ ଯାନବାହନ ଚଳାଚଳ ହୋଇଥିଲା।
କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ହାତଗୁଡ଼ା ପଞ୍ଚାୟତର ପୂଜାରୀପୁଟ ଗାଁକୁ ନାହିଁ ରାସ୍ତା, ଫଳରେ ଯାତାୟାତରେ ଉପୁଜୁଛି ସମସ୍ୟା।
ଏନେଇ ଅଞ୍ଚଳବାସୀ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାର ଅଭିଯୋଗ ହୋଇଛି। ଫଳରେ ଗାଁର ଯୁବକମାନେ ରାସ୍ତା ଉପରେ ଗୋଡ଼ି ପକାଇ ମରାମତି କରିଛନ୍ତି।
ମାତ୍ର ବର୍ଷା ଦିନରେ ଏହି ରାସ୍ତାରେ ଯାତାୟାତ ସମ୍ଭବପର ନୁହେଁ ବୋଲି ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସ୍ଥିତ ଶାଳପଡ଼ାଠାରେ ବିଜେପି ରାଜ୍ୟ ଓବିସି ମୋର୍ଚ୍ଚାର ସଭାପତି ସୁରତ ବିଶ୍ୱାଳଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି।
ସୁରତ ବିଶ୍ୱାଳ କେନ୍ଦୁଝର ଗସ୍ତରେ ଯାଉଥିବା ବେଳେ ତାଙ୍କୁ ଶାଳପଡ଼ାଠାରେ ବୁଦ୍ଧିଜୀବୀ ବିଜେପି କର୍ମୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ।
ଘସିପୁରା ବ୍ଲକ ସାପୁଆଗଡ଼ଠାରେ ସ୍ଥାନୀୟ ଯୁବକ ସଂଘ ପକ୍ଷରୁ ଫୁଟବଲ ପ୍ରତିଯୋଗିତା ଆରମ୍ଭ ହୋଇଛି।
ଏହି ପ୍ରତିଯୋଗିତାରେ ଆଖପାଖ ଅଞ୍ଚଳର ବହୁ ଆଦିବାସୀ ଫୁଟବଲ ଦଳ ଯୋଗ ଦେବାକୁ ଥିବାବେଳେ ପ୍ରଥମ ମ୍ୟାଚ୍ରେ ଭଗାମୁଣ୍ଡା ଦଳ ବିଜୟୀ ହୋଇଥିଲା। ଖେଳକୁ ସ୍ଥାନୀୟ ସରପଞ୍ଚ ଉଦ୍ଘାଟନ କରିଥିଲେ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଗୋପ ଗ୍ରାମରେ ଘରର ରୁଅ ଭାଙ୍ଗି ପଡ଼ିବାରୁ ଜଣେ ମହିଳା ଗୁରୁତର ହୋଇଛନ୍ତି। ଗୁରୁତର ମହିଳାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ସରକାରଙ୍କ ପକ୍ଷରୁ 5 ଦିନ ଧରି ସେରୋ ସର୍ଭେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଭୁବନେଶ୍ୱରରୁ 5 ଜଣିଆ ଦଳ ଆସି ଆନନ୍ଦପୁରର 3ଟି ବ୍ଲକର ବିଭିନ୍ନ ସ୍ଥାନରେ ରକ୍ତ ନମୁନା ସଂଗ୍ରହ କରିଛନ୍ତି। ସରକାରଙ୍କ ଏଭଳି ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
ସଂସ୍କୃତ ଭାଷାର ପ୍ରସାର ପ୍ରଚାର ନିମନ୍ତେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମଣ୍ଡଳ ତରଫରୁ ବାଗୀଶ୍ୱରୀ ସଂସ୍କୃତ ମହାବିଦ୍ୟାଳୟରେ ସଂସ୍କୃତ ବାର୍ଷିକୋତ୍ସବ ପାଳନ କରାଯାଉଛି।
ଅଧ୍ୟକ୍ଷ ଡକ୍ଟର ବିବେକାନନ୍ଦ ସାହୁଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ କରାଯାଇଥିଲା। ମୁଖ୍ୟ ବକ୍ତା ପୂର୍ବତନ ଅଧ୍ୟକ୍ଷ ଡକ୍ଟର ବିଜୟ କୁମାର ମିଶ୍ର ଯୋଗ ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ଜମାଳପୁର ରାଜସ୍ୱ ଅଧୀନରେ ଥିବା ଗୋବର୍ଦ୍ଧନପୁରର ଫେରିଘାଟରେ ଉତ୍ତେଜନା। ଉଦ୍ଦେଶ୍ୟମୂଳକ ଭାବରେ ବାଡ଼ ବସାଇବାରୁ ଗ୍ରାମରେ ଉତ୍ତେଜନା।
ପ୍ରଶାସନ ଉଦ୍ଦେଶ୍ୟରେ ମୂଳକ ଭାବରେ ବାଡ଼ ବସାଇବାକୁ ଏହି ନଦୀଘାଟ ଓ ନଦୀପଠା ଉପରେ ନିର୍ଭର କରୁଥିବା ସ୍ଥାନୀୟ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପରିବା ଚାଷୀମାନେ ସେମାନଙ୍କ ପରିବା ନିକଟସ୍ଥ ବଜାରକୁ ନେଇପାରୁନାହାନ୍ତି। ତେବେ ଏନେଇ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆନଗଲେ ତହସିଲ ଅଫିସ ଆଗରେ ପରିବା ରଖି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନିମାତପୁର ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ ଜାତୀୟ ସ୍ତରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଞ୍ଜ ପ୍ରୟାସ ଜାରି ରଖିଛି।
ନିମାତପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିବେଶ ସୁରକ୍ଷା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ତେବେ ସ୍ଥାନୀୟ ମହିଳାଙ୍କ ପାଇଁ ଏକ ସିଲେଇ ୟୁନିଟ୍ ପ୍ରତିଷ୍ଠା କରିବାକୁ ଅଞ୍ଚଳବାସୀ ଅନୁରୋଧ କରିଥିଲେ।
ଯାଜପୁର ଜିଲ୍ଲାରେ ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଛି। ଫଳରେ ସାଧାରଣ ଜୀବନ ବାଧାପ୍ରାପ୍ତ ହୋଇଯାଉଛି।
ସକାଳେ ପ୍ରବଳ ବର୍ଷା ଏବଂ ହାଲକା ପବନ ହେବା ଫଳରେ ଷଠିପୁର ଯାଜପୁର ରାସ୍ତାର ଗଣେଶ୍ୱରପୁର ନିକଟରେ ଗଛ ଉପୁଡ଼ି ଯାତାୟାତ ବନ୍ଦ ହୋଇଛି।
ଖବର ପାଇ ସ୍ଥାନୀୟ ସ୍ୱେଚ୍ଛାସେବୀ ଓ ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟିଥିଲେ।
କାଶୀନଗର ବଂଶଧାରା ନଦୀରେ ଭାସିଯାଇ ନାବାଳକ ନିଖୋଜ ଘଟଣା। 5 ଦିନ ପରେ ବି ନିଖୋଜ ଛାତ୍ରର ପତ୍ତା ମିଳୁନି।
ବହୁ ଖୋଜାଖୋଜି ପରେ ଜଣେ ଛାତ୍ର ରଞ୍ଜନର ଶବ ନଦୀରୁ ଉଦ୍ଧାର ହୋଇଥିବା ବେଳେ ଏବେ ବି ଗଣେଶର କୌଣସି ପତ୍ତା ମିଳିପାରି ନାହିଁ। ପୋଲିସ ଓ ଅଗ୍ନିଶମ ବିଭାଗ ବହୁ ଖୋଜାଖୋଜି କରି ବିଫଳ ହୋଇଛି।
ତେବେ ପରେ ଓଡ୍ରାଫ୍ ଟିମ୍ର ସହାୟତା ନିଆଯାଇଛି। ଗତକାଲି ଠାରୁ ଗଞ୍ଜାମ ଛତ୍ରପୁର ଓଡ୍ରାଫ୍ର ଏକ ସ୍ୱତନ୍ତ୍ର ଟିମ୍ ନଦୀରେ ଖୋଜାଖୋଜି କରିଛନ୍ତି।
8 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର କରିଛି ବୈପାରିଗୁଡ଼ା ବନାଞ୍ଚଳ ଅଧୀନସ୍ଥ ଚନ୍ଦ୍ରପଡ଼ା ଗାଁର କାଜୁବାଡ଼ିରୁ ଏକ ଅଜଗର ସାପ ଉଦ୍ଧାର କରାଯାଇଛି।
ଗାଁର କାଜୁବାଡ଼ ନିକଟରେ କେତେଜଣ ଯୁବକ ଗାଈ ଚରାଉଥିବା ବେଳେ ଏହି ଅଜଗର ସାପଟିକୁ ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଖବର ପାଇ ସ୍ୱେଚ୍ଛାସେବୀ ବୈଦ୍ୟନାଥ ଘଟଣାସ୍ଥଳରେ ପହଞ୍ଚି ଏହି ସାପକୁ ଜବତ କରି ଜଙ୍ଗଲରେ ଛାଡ଼ିଛନ୍ତି।
ସ୍ଥାନୀୟ ବନାଞ୍ଚଳ ଅଧିକାରୀ ଦିବ୍ୟ ମାଧୁରୀ ସେଠୀଙ୍କ ନିର୍ଦ୍ଦେଶ ଅନୁସାରେ ଉଦ୍ଧାର ହୋଇଥିବା ଅଜଗର ସାପଟି ପେଟାଘଟି ସଂରକ୍ଷିତ ଜଙ୍ଗଲରେ ଛଡ଼ାଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳଠାରେ ଓଡ଼ିଶା ମୋଟର ଚାଳକ ସଂଘ ପକ୍ଷରୁ ଏକ ନୂତନ ଶାଖା ଗଠନ କରାଯାଇଛି।
ରାଜ୍ୟ ସମ୍ପାଦକ ଅରୁଣ କୁମାର ମହାନ୍ତି ଏବଂ କୋଷାଧ୍ୟକ୍ଷ ବୈଦ୍ୟଧର ପ୍ରଧାନଙ୍କ ଉପସ୍ଥିତି ରହି ନୂତନ ଶାଖାରେ ଗଠନ କରିଥିଲେ ପରିଚାଳନା।
ଏ ନୂତନ ଶାଖାରେ 40ରୁ ଉର୍ଦ୍ଧ୍ୱ ଗାଡ଼ି ଚାଳକ ସାମିଲ ହୋଇଥିଲେ। ପରସ୍ପରର ସୁବିଧା ଅସୁବିଧା ସମସ୍ତେ ଛିଡ଼ା ହେବା ପାଇଁ ଚାଳକମାନଙ୍କ ଗ୍ରୁପ୍ ବୀମା ମଧ୍ୟ କରାଯାଇଥିଲା।
ସମ୍ବଲପୁରରେ ମରୁଡ଼ି ଘୋଷଣା। ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଦାନ ଦାବିରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଚାଷୀ।
ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ବର୍ଷା ଅଭାବ ଯୋଗୁଁ ମରୁଡ଼ି ପରିସ୍ଥିତି ଉପୁଜିଛି। ସେଥିପାଇଁ ସରକାର ତୁରନ୍ତ ବ୍ଲକକୁ ମରୁଡ଼ି ଘୋଷଣା କରିବାକୁ ଦାବି ହେଉଛି।
ଏହାସହ ବ୍ଲକର ଲିପିଣ୍ଡା, କୟାକୁଦ, ଗୋଡ଼ଲୋଇସିଂ, କେଶାପାଲି ପଞ୍ଚାୟତର ଶହ ଶହ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇବାରେ ବଞ୍ଚିତ ହୋଇଛନ୍ତି।
ଏନେଇ ପୂର୍ବରୁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିଲା।
ଝାରସୁଗୁଡ଼ା ବେହେରାମାଲ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ କିଷାନ ଛକଠାରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ଝାରସୁଗୁଡ଼ା ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଗେନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଏହି କାର୍ଯ୍ୟକ୍ରମରେ କରୋନାରେ ମୃତ୍ୟୁବରଣ କରିଥିବା କରୋନା ଯୋଦ୍ଧାମାନଙ୍କର ପରିବାରକୁ ସମ୍ବର୍ଦ୍ଧନା କରାଯାଇଥିଲା।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିତଳ ସ୍ଥିତ ଶିଖରଚଣ୍ଡୀ ଗିରିଗୋବର୍ଦ୍ଧନ ପୀଠ ପରିସରରେ ଉତ୍କଳ ଯାଦବ ମହାସଭାର କର୍ମକର୍ତ୍ତା ଚୟନ ବୈଠକ ଅନୁଷ୍ଠିତ ହୋଇଯାଇଛି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା।
ନମସ୍କାର।
ନମସ୍କାର।